ସାଦାସିଧା ଲାଗୁଥିବା ମଣିଷ ଧଳା କୁର୍ତ୍ତାଟିଏ ପିନ୍ଧି ଅନେକ ସମୟରେ ବାବା ରାମଦେବଙ୍କ ସହ ଟିଭି ପରଦାରେ ଆସୁଥିବା ଆପଣ ଦେଖିଥିବେ। ଘରେ ଘରେ ପରିଚିତ ଥିବା ପତଞ୍ଜଳି କମ୍ପାନୀର ଇଏ ହେଉଛନ୍ତି ସିଇଓ ଆଚାର୍ଯ୍ୟ ବାଲକ୍ରିଷ୍ଣନ। ଦେଶର ବଡ଼ ବଡ଼ ବ୍ୟବସାୟୀଙ୍କୁ ପଛରେ ପକାଇ ଏବେ ଧନୀ ବ୍ୟବସାୟୀଙ୍କ ତାଲିକାରେ ସ୍ଥାନ ପାଇଛନ୍ତି ଆଚାର୍ଯ୍ୟ ବାଲକ୍ରିଷ୍ଣନ। ଜୀବନଯାପନର ଶୈଳୀ ଖୁବ୍ ସରଳ, ହେଲେ ବ୍ୟବସାୟ କରିବାରେ ସୁଟବୁଟ୍ ପିନ୍ଧା ସିଇଓଙ୍କୁ ବି ପଛରେ ପକାଇ ଦେଇଛନ୍ତି। ନିକଟରେ ଚୀନର ବାଣିଜ୍ୟ ପତ୍ରିକା ହୁରୁନ୍ ପ୍ରକାଶ କରିଥିବା ତାଲିକାର 25 ନମ୍ବର ସ୍ଥାନରେ ଅଛନ୍ତି ପତଞ୍ଜଳି ସିଇଓ ବାଲକ୍ରିଷ୍ଣନ। ଏବେ 25,000 କୋଟି ଟଙ୍କାର ମାଲିକ। ପତଞ୍ଜଳି ଆୟୁର୍ବେଦର 96% ସେୟାର ଏହି ଯୁବ ବ୍ୟବସାୟୀଙ୍କ ନାଁରେ। ବାବା ରାମଦେବ ପତଞ୍ଜଳିର ଚେହେରା ହୋଇଥିବା ବେଳେ ବାଲକ୍ରିଷ୍ଣନ ହେଉଛନ୍ତି ବ୍ୟବସାୟର ମୁଖ୍ୟ ସୂତ୍ରଧର। ଦେଶରେ ଏକ ଦ୍ରୁତତମ ବିକଶିତ କମ୍ପାନୀ ଭାବେ ପତଞ୍ଜଳି ଉଭା ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହାର ଟର୍ଣ୍ଣଓଭର ହେଉଛି 5000 କୋଟି। ଆଶା କରାଯାଉଛି, ଆସନ୍ତା ଆର୍ଥିକ ବର୍ଷରେ ପତଞ୍ଜଳିର ବ୍ୟବସାୟ ଦୁଇଗୁଣ ବଢ଼ିଯିବ। ଚୀନର ବିଜନେସ୍ ପତ୍ରିକା ପ୍ରସ୍ତୁତ କରିଥିବା ଭାରତର ଧନୀ ବ୍ୟବସାୟୀଙ୍କ ତାଲିକାର ଶୀର୍ଷରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ତାଙ୍କ ପଛକୁ ଅଛନ୍ତି ସନ୍ ଫାର୍ମାସ୍ୟୁଟିକାଲର ମାଲିକ ଦିଲୀପ ସାଙ୍ଘଭି। ଭାରତର 399 ଜଣ ବ୍ୟବସାୟୀଙ୍କ ସମ୍ପତ୍ତି ତାଲିକାକୁ ନେଇ ପ୍ରସ୍ତୁତ ହୋଇଥିବା ତାଲିକାରେ ପତଞ୍ଜଳି ସିଇଓ ଆଚାର୍ଯ୍ୟ ବାଲକ୍ରିଷ୍ଣନ 25ତମ ସ୍ଥାନରେ ରହିଛନ୍ତି। ସ୍ୱଦେଶୀ ସାମଗ୍ରୀର ନାରା ଦେଇ ବଜାରକୁ ଓହ୍ଲାଇଥିବା ପତଞ୍ଜଳି ଏବେ ବିଦେଶର ବହୁ ବଡ଼ ବଡ଼ ରାଷ୍ଟ୍ରୀୟ କମ୍ପାନୀକୁ ପଛରେ ପକାଇ ଦେଇଥିବା ବେଳେ କମ୍ପାନୀର ସିଇଓ ଏବେ ଦେଶର ବଡ଼ ବଡ଼ ବ୍ୟବସାୟୀଙ୍କୁ ପଛରେ ପକାଇ ଦେଇଛନ୍ତି। Bureau report, Kanak news.